ନାଚ ଗୀତରେ ଦୁଲୁକିଲା ଜେଲ୍ ପରିସର। ଗଞ୍ଜେଇ ଧୂଆଁରେ ଉଡ଼ୁଛି ଜେଲ୍ର ଚାରିକାନ୍ଥ। ମଉଜ ମସ୍ତିରେ ବେହାଲ କଏଦୀ। ଏ ଦୃଶ୍ୟ ଆଉ କୌଣସି ସ୍ଥାନରୁ ନୁହେଁ, ଏ ଦୃଶ୍ୟ ହେଉଛି ରାଜଧାନୀ ଛାତି ଉପରେ ଥିବା ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର କାରାଗାରର। କରୋନା କଟକଣାକୁ ଫୁ ସହ ସାମାଜିକ ଦୂରତା ନିୟମରେ ଖୋଲାଖୋଲି ହୋଇଛି ଉଲ୍ଲଂଘନ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ସଂକୀର୍ତ୍ତନ ସାଙ୍ଗକୁ ଜେଲ୍ ଭିତରେ ଗଞ୍ଜେଇ ଚିଲମର ଧୂଆଁ ଦେଖିବାକୁ ମିଳୁଛି। କେଉଁଠି ସଙ୍ଗୀତର ଆସର ଚାଲିଛି ତ ପୁଣି କେଉଁଠି ଆଧୁନିକ ଆଲବମର ତାଳେ ତାଳେ ଝୁମୁଛନ୍ତି ଅନ୍ତେବାସୀ। ଗୋଟିଏ ପଟେ ଜେଲ୍ ଭିତରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏଭଳି ଗୀତର ଆସର ସାଧାରଣରେ ଚିନ୍ତାର କାରଣ ପାଲଟିଛି। ଜେଲ୍ ଭିତରେ ଦୁଇଟି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯଦିଓ ଭିଡ଼ିଓଟି କେବେ ସୁଟିଂ ହୋଇଛି ତାହାର ସ୍ପଷ୍ଟତା ମିଳିନି। ଗତ କିଛିଦିନ ହେବ ଅପରେସନ୍ କ୍ଲିନ୍ ଉପରେ ଚଢ଼ାଉ ବେଳେ 13ଟି ମୋବାଇଲ ଜବତ କରିଛି ଜେଲ୍ ବିଭାଗର ସ୍ୱତନ୍ତ୍ର ଟିମ୍। ତେବେ ଭିଡ଼ିଓ ସମ୍ପର୍କରେ ଜେଲ୍ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହା ପଛରେ ଯେଉଁ କର୍ମଚାରୀ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ତଦନ୍ତ କାର୍ଯ୍ୟ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି।
ଏ ବୋପା ମା! ଏ ବୋପା ମା! ଆଜ୍ଞା, ଆମ ଖେଳ ପିଲା ଏକା ବସିଛନ୍ତି ସେ ଭିତରେ, ଆଉ କେହି ନାହାନ୍ତି।